ହେ ହ୍ୱାଟ୍ସଅପ୍ ୟୁଟ୍ୟୁବ୍, ନମସ୍କାର ବନ୍ଧୁଗଣ, ମୁଁ କାଣା ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭିର ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ତ ବନ୍ଧୁଗଣ, ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଜଣାଇବି କି ଦିନକୁ ଦୁଇ ଦୁଇ ଥର ଜିମ୍ କରିବା, ଏକ୍ସରସାଇଜ କରିବା ଆମ ବଡି ପାଇଁ ଭଲ କି ଖରାପ, ସେ ବିଷୟରେ ମୁଁ ଜଣାଇବି ଆପଣମାନଙ୍କୁ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ନିହାତି ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ୍ ବଟନ୍ ମାରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ବଟନ୍ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନରେ ମିଳିବ ଏବଂ ଯେବେ ବି ଆମେ କିଛି ଏକ୍ସାଇଟିଂ ଭିଡ଼ିଓ ଆଣିବୁ, ଆପଣମାନେ ଆମ ଭିଡ଼ିଓକୁ ତୁରନ୍ତ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏ ଟପିକ୍। ତ ବନ୍ଧୁଗଣ, ଦିନକୁ ଦୁଇଥର ଜିମ୍ କରିବା ଆମ ଦେହ ପାଇଁ ଭଲ କି ଖରାପ? ତ ପ୍ରଥମେ ଡିଫରେଣ୍ଟ, ମୁଁ ଆଗରୁ କହିଥିଲି, different people having different types of goal. ତ କାହାର ମସଲ୍ ବିଲ୍ଡର ଗୋଲ୍ ଥାଏ, କାହାର ଫ୍ୟାଟ୍ ଲସ୍ର ଗୋଲ୍ ଥାଏ। ତ ଦିନକୁ ଦୁଇଥର ଜିମ୍ କରିବାଟା, ତ ଯେଉଁମାନେ ମୋଟା ଅଛନ୍ତି ସେମାନେ ଯଦି ବି ଯାଉଛନ୍ତି ଦିନକୁ ଦୁଇଥର, ତ ଠିକ୍ ଅଛି, ତାଙ୍କର କ୍ୟାଲୋରି ବର୍ନ ହେବ, ବଟ୍ ମେକ୍ ସିଓର ତୁମର ମସଲ୍ ଲସ୍ ନ ହଉ। ସେଇଥିପାଇଁ କ'ଣ କରିବେ? ଜିମ୍ ଯିବା ପୂର୍ବରୁ ଆମିନୋ ଏସିଡ୍ସ, ଏଗ୍ ଖାଇଦିଅନ୍ତୁ। ଏଗ୍ରେ ଆମିନୋ ଏସିଡ୍ସ ଅଛି, ମିଟ୍ ଆମର ଚିକେନ୍ ଆମିନୋ ଏସିଡ୍ସ ଅଛି, ବଏଲ୍ ଚିକେନ୍ କିଛି ଖାଇକି ଯାଇପାରିବେ। ସବୁଠୁ ବେଷ୍ଟ ଅପସନ୍ ଆପଣମାନଙ୍କ ପାଇଁ ରହିବ ଏଗ୍। ସିଝା ଅଣ୍ଡା ଖାଇକି ଜିମ୍ ଯାଇପାରିବେ, ସୋ that amino acid ଯେଉଁ ମିଳିବ ସେ ଆପଣ ମସଲ୍କୁ ପ୍ରୋଟେକ୍ଟ କରିବ ଏବଂ ଆପଣ ଏକ୍ସରସାଇଜ ଯେଉଁ କରିବେ ଆପଣଙ୍କର ଓନ୍ଲି ଫ୍ୟାଟ୍ ବର୍ନ ହେବ। ତ ମୋଟା ଲୋକଙ୍କ ପାଇଁ ଦୁଇଥର ଜିମ୍ ଯାଇପାରିବେ, ବଟ୍ ଖାଇବାରେ ଟିକେ ଧ୍ୟାନ ଦେବେ। ପତଳା ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ରେକମେଣ୍ଡ କରିବି କି ଦିନକୁ ଗୋଟେ ଥର ଜିମ୍ ଯାଆନ୍ତୁ ଏବଂ ସଫିସିଏଣ୍ଟ ଖାଇବା, ହେଲ୍ଥ ମାନେ ହେଲ୍ଦି ଖାଇବା ଖାଆନ୍ତୁ ଏବଂ ତା ସହିତ ସଫିସିଏଣ୍ଟ ରେଷ୍ଟ ନିଅନ୍ତୁ। କାହିଁକି ରେଷ୍ଟ, ଏ ତିନିଟା ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଯଦି ଜିମ୍ ଯାଉଛନ୍ତି, ପତଳା ଅଛନ୍ତି, ଆପଣ ଯଦି ଜିମ୍ କଲା ପରେ ଆପଣ ଯଦି ଭଲ ଖାଦ୍ୟ ଦେବେନି, ତାହେଲେ ଆପଣଙ୍କ ବଡ଼ିକୁ ଯଦି ପ୍ରପର ନ୍ୟୁଟ୍ରିସନ୍ ମିଳିବନି, ତାହେଲେ ଆପଣଙ୍କର ସେଥିରେ ମାସ୍ ଡେଭଲପମେଣ୍ଟ କେମିତି ହେବ? ତ ଯେଉଁମାନେ ପତଳା ପିଲା ଅଛନ୍ତି, ସେମାନେ ଯଦି ଚାହୁଁଛନ୍ତି ତାଙ୍କର ମସଲ୍ ଗେନ୍ କରିବା ପାଇଁ, ତ ମୋର ରେକମେଣ୍ଡେସନ୍ ରହିବ ଦିନକୁ ଥରେ ଏକ୍ସରସାଇଜ କରନ୍ତୁ ଆଉ ଦିନ ତମାମ ପ୍ରପର ନ୍ୟୁଟ୍ରିସନ୍ ଫୁଡ଼୍ ଦିଅନ୍ତୁ, ଯେଉଁଥିରେ ମାନେ ପ୍ରୋଟିନ୍ ପରିମାଣ ଅଧିକ ଥିବ, ଭିଟାମିନ୍ସ ମିନେରାଲ୍ସ ପରିମାଣ ଅଧିକ ଥିବ, ଫାଇବର ଥିବ, ଗୁଡ୍ ଫ୍ୟାଟ୍ସ ଥିବ, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥିବ। ତ ଏଭଳି ଜିନିଷ ବଡ଼ିକୁ ଦିନ ତମାମ ଦେବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରପର ରେଷ୍ଟ ନିଅନ୍ତୁ। ରାତିରେ ଆପଣ ଦିନ ତମାମ ୱାର୍କଆଉଟ୍ କରୁଛନ୍ତି, ରାତିରେ ଶୋଇଲା ବେଳେ ମୋବାଇଲରେ ପବଜି ଖେଳୁଛନ୍ତି ରାତି 2ଟା 3ଟା ପର୍ଯ୍ୟନ୍ତ ଏବଂ ଶୋଇକି ପୁଣି ଉଠୁଛନ୍ତି ସକାଳ 6ଟାରେ, ତ 4 ଘଣ୍ଟା ରେଷ୍ଟ ନେଉଛନ୍ତି। ତ ମସଲ୍ ଡେଭଲପମେଣ୍ଟ କେମିତି ହେବ? ମସଲ୍କୁ ରିକଭରି କରିବା ପାଇଁ ମସଲ୍କୁ ଟିକେ ରେଷ୍ଟ ବି ଦରକାର। ତ ଯେଉଁମାନେ ପତଳା ଅଛନ୍ତି, ମୋ ରେକମେଣ୍ଡେସନ୍ ଦିନକୁ ଦୁଇଥର ଜିମ୍ କରନ୍ତୁ ନାହିଁ, ଏହାଦ୍ୱାରା ତମର ମସଲ୍ ଲସ୍ ହେବ। ପତଳା ଅଛ, ଆହୁରି ପତଳା ହେଇଯିବ। କାହିଁକି? ଫର୍ ଏକ୍ଜାମ୍ପଲ୍ ଯଦି ନେବା, ଆମେ ଯଦି ଗାଡ଼ି ଚଲାଉଛେ, ଆମେ ଗାଡ଼ିରେ ଫ୍ୟୁଲ୍ ଦେଉଛେ, ପେଟ୍ରୋଲ। ଯଦି ଆମେ ପେଟ୍ରୋଲ ଥରେ ପକାଇବା ଏବଂ ଗାଡ଼ି ଦିନ ଯାକ ଗଡ଼େଇବା, ଚାଲିବ କି? ଦୁଇଥର ଯଦି ଗାଡ଼ି ଗଡ଼େଇବା ତ ପେଟ୍ରୋଲ ପରିମାଣ ବି ସଫିସିଏଣ୍ଟ ଦରକାର। ତ ସେଇଭଳି ଆମ ଦେହରେ ପେଟ୍ରୋଲ ମାନେ ଆଉ କ'ଣ? ଖାଦ୍ୟ ଆମ ପାଇଁ। ତ ଆମକୁ ଖାଦ୍ୟ ସଫିସିଏଣ୍ଟ ଦରକାର ଏବଂ ତା ସହିତ ଆମେ ଖାଦ୍ୟ ସଫିସିଏଣ୍ଟ ଦେଲେ ଯେତେ ଆମେ ରନ୍ କରିବା ଚଳିବ। ଆଜି ଖାଦ୍ୟ ଦେବାନି, ଦିନକୁ ଅଳ୍ପ ଖାଦ୍ୟ ଦେଇକି ଦୁଇଥର ଲେଖା ଯଦି ଗଡ଼େଇବା, ତାହେଲେ ଆଉ ନିହାତି ରୂପରେ ବହୁତ ଅସୁବିଧା ହେବ, ଆପଣ ମସଲ୍ ଲସ୍ ହେଇଯିବ, ପତଳା ଥିବେ ଆହୁରି ପତଳା ହେଇଯିବେ। ଯଦି ଆପଣ ଦୁଇଥର କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ବଟ୍ ଜିମ୍ ସରିଲା ପରେ, ଏକ୍ସରସାଇଜ ସରିଲା ପରେ ପ୍ରପର ନ୍ୟୁଟ୍ରିସନ୍ ଦେବେ, ସୋ that ଆପଣଙ୍କ ଯେଉଁ ମସଲ୍ ଟିସ୍ୟୁ ଫାଟିଥିବ ଡ୍ୟୁରିଂ ଏକ୍ସରସାଇଜ, ସେ ପୁଣି ରିବିଲ୍ଡ ହେବ। ତ ରିବିଲ୍ଡ ପାଇଁ ଆମକୁ କ'ଣ ଦରକାର? ପ୍ରପର ଫୁଡ୍, ଯେଉଁଟାକି ଆମ protein, vitamin, minerals, amino acids, A types of food ଦରକାର, ସୋ that ଆପଣ ମସଲ୍ ଟିସ୍ୟୁସ୍ ରିବିଲ୍ଡ ହେବ, ଏଗେନ୍ ନେକ୍ସଟ ଡେ ପାଇଁ ପ୍ରିପେୟାର ହେଇଯିବ। ତ ଆଶା କରୁଛି ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମିଳିଯାଇଥିବ ଇନଫର୍ମେସନ୍ କି ଦିନକୁ ଦୁଇଥର ଏକ୍ସରସାଇଜ କରିବା କଥା କି ନାହିଁ। ତ ଆଜି ଯଦି ମିଳିଯାଇଛି ଇନଫର୍ମେସନ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ, ଭିଡ଼ିଓରେ କିଛି କମେଣ୍ଟସ୍ ଦେବେ ଏବଂ ଭିଡ଼ିଓକୁ ଆଗକୁ ସେୟାର କରିବେ। ତ ଆଜି ପାଇଁ ରହୁଛି ବନ୍ଧୁଗଣ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି କହିବି କି ଫିଟ୍ ରୁହନ୍ତୁ, ଫାଇନ୍ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, ବାବାଏ।